ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଢେଉଁଚାପଦା ଗାଁରେ ଅଭାବନୀୟ ଘଟଣା। ଗତ ରାତିରେ ଘର ଭିତରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ବୃଦ୍ଧ ଦମ୍ପତି ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକମାନେ ହେଲେ ସନିଆ ମୁର୍ମୁ ଓ ତାଙ୍କ ପତ୍ନୀ ସୁମି ମୁର୍ମୁ। ସେମାନଙ୍କର ଏକ ଛୋଟ ଘର ଓ ଅଳ୍ପ ଜମି ଥିବାବେଳେ କେହି ସନ୍ତାନ ନଥିବା ଜଣାପଡ଼ିଛି। ଏଥିପାଇଁ ସେମାନେ ଅନେକ ସମୟରେ ଦୁଃଖିତ ରହୁଥିବା ପଡ଼ୋଶୀ କହିଛନ୍ତି। ତେବେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କୌଣସି କାରଣରୁ ସେମାନଙ୍କ ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବୃଦ୍ଧ ଦମ୍ପତିଙ୍କର ଯାହା ସୂଚନା ରହିଛି ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି, ପ୍ରକୃତରେ ଏହା ଆତ୍ମହତ୍ୟା ନା ପଛରେ ଆଉ କିଛି କାରଣ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି?
ଦେଖନ୍ତୁ ପୂଜା, ଇଏ ତ ଗୋଟେ ନିଶ୍ଚୟ ଦୁଃଖଦ ଘଟଣା। ଜଣେ ଗୋଟେ ବୃଦ୍ଧ ଦମ୍ପତି ଯେଉଁମାନଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହବ କୁହାହଉଛି, ସେମାନେ ଏକା ସାଙ୍ଗରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଗାଁରେ ବିଭିନ୍ନ କଥା ଉଠୁଛି। ଗାଁ ଲୋକଙ୍କ କହିବା ମୁତାବକ ବୃଦ୍ଧ ଦମ୍ପତିକୁ କାଲି ଦିନ ବେଳେ ଦେଖିଥିଲେ ସେମାନେ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ହାଟ ଥିଲା କେହି ଲୋକ ଘରୁ ବାହାରିଲେନି, ହାଟ ଯିଏ ଗଲେନି, ସେତେବେଳେ ଡକାଡକି ଗାଁରେ ଲୋକ ତାଙ୍କୁ ଡାକିଥିଲେ, ସେମାନେ ସେତେବେଳେ ମୃତ୍ୟୁ ହୋଇସାରିଥିଲା। ତାଙ୍କ ପାଖରୁ ଗୋଟିଏ ଯୋଉ ସେମାନେ ଆଦିବାସୀ ସମ୍ପ୍ରଦାୟର ମହିଳା ଆଉ ବୃଦ୍ଧ ଜଣକ, ସେମାନଙ୍କ ପାଖରୁ ହାଣ୍ଡିଆ ଗ୍ଲାସ ଆଉ କିଛି ଆଉ ଗୋଟେ ବିଷ ବୋତଲ ତାଙ୍କୁ ଦେଖିବାକୁ ମିଳିଥିଲା। ତ ଲୋକ ପ୍ରଥମେ କହିଛନ୍ତି କି ଯେ ଏମାନେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ଅନ୍ୟାନ୍ୟ କଥା ବି ମଧ୍ୟ ଗାଁରେ ଉଠୁଛି।
କିନ୍ତୁ ମାଣିକଲାଲ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ଏବଂ ପୋଲିସ ପହଞ୍ଚିଲାଣି ନା ନାହିଁ, ପୋଲିସର ତଦନ୍ତରୁ କିଛି ଜଣାପଡ଼ିଲାଣି କି?
ନିଶ୍ଚୟ ପୋଲିସ ତ ପହଞ୍ଚିଛି ଘଟଣାସ୍ଥଳକୁ, ଲୋକ ଖବର ଦେଇଥିଲେ, ପୋଲିସ ପହଞ୍ଚିଛି ଆଉ ଶବ ଜବତ କରିଛି। କିନ୍ତୁ ଅନ୍ୟାନ୍ୟ କଥା ମଧ୍ୟ ଉଠୁଛି, ହୁଏତ ତାଙ୍କର ଯୋଉ ଜମି ବାଡି ଲୋଭରେ କେହି ତାଙ୍କୁ ହତ୍ୟା କରିଥାଇପାରେ, କିମ୍ବା ସାପ କାମୁଡି ଥାଇପାରେ, କିମ୍ବା ଅଲଗା କିଛି ରୂପ ଦେବା, ଆତ୍ମହତ୍ୟାର ରୂପ ଦେଇକି ଅଲଗା କିଛି ଘଟଣାକୁ ଚପେଇବାକୁ ଉଦ୍ୟମ କରାଯାଉଛି। ପୋଲିସ ଏ ଘଟଣାର ତଦନ୍ତ ନିହାତି କରିବ। ମୁଁ ଆଇଆଇସିଙ୍କ ସହିତ ମଧ୍ୟ କଥା ହେଇଥିଲି। ପୋଲିସ ଏଇ ଦିଗ ନେଇକି ସବୁ ତଦନ୍ତ ଜାରି ରଖିଛି ଏବଂ ଆଜି ଶବ ବ୍ୟବଚ୍ଛେଦ କରିବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମାଣିକଲାଲ ପାଣି ଯାହା ସୂଚନା ଦେଉଥିଲେ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଢେଉଁଚାପଦା ଗାଁରେ ଅଭାବନୀୟ ଘଟଣା ଘଟିଛି। ବୃଦ୍ଧ ଦମ୍ପତିଙ୍କର ମୃତଦେହ ତାଙ୍କ ଘର ଭିତରୁ ଉଦ୍ଧାର କରାଯାଇଛି। ତେବେ କେଉଁ ପରିସ୍ଥିତିରେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ପଛରେ ଆଉ କିଛି କାରଣ ରହିଛି, ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚି ଅଧିକ ଖୋଳତାଡ଼ ଜାରି ରଖିଛି।